ନମସ୍କାର, ମୁଁ ହର୍ଷ ପରିଛା, ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଜଣେ ଫାଷ୍ଟ ଆପିଲେଟ୍ ଅଥରିଟିର ଡ୍ୟୁଟିଜ କ'ଣ ଅଛି, ଫଙ୍କସନ୍ସ କ'ଣ ଅଛି ଏବଂ ତାଙ୍କୁ କେମିତି ଆପଣଙ୍କର ଡେଜିଗ୍ନେଟ୍ କରାଯାଇଛି। ଆମେ ଯାହା RTI rule 2005ର 3ର 1, 2 ପଢିଲେ ଆମେ ଜାଣିପାରିବା ଯେ ପବ୍ଲିକ ଇନଫର୍ମେସନ ଅଫିସରଙ୍କର ଉପର ପାହ୍ୟା ଯିଏ ଅଛନ୍ତି, ତାଙ୍କୁ ଆପଣଙ୍କର ଫାଷ୍ଟ ଆପିଲେଟ୍ ଅଥରିଟି ହିସାବରେ ଆପଣଙ୍କର ଡେଜିଗ୍ନେଟ୍ କରାଯାଇପାରିବ ଏବଂ ସେ ସମସ୍ତ ଅପିଲ ଗୁଡାକ ଡିଲ୍ କରିବେ ବା ଡିସ୍ପୋଜ ଅଫ କରିବେ। ତେବେ ତାଙ୍କ ପାଇଁ ଆଉ କଣ ସେପାରେଟ ଅଛି ସର୍କୁଲାର, ସେ ବିଷୟରେ ଆମେ ଆଲୋଚନା କରିବା, ଯୋଉଟା କି ଆପଣଙ୍କର ଯଦି କହିଦେଇ ପାରିବା ଆମେ ନୋଡାଲ ଡିପାର୍ଟମେଣ୍ଟ, ଆମ ଓଡ଼ିଶାର ନୋଡାଲ ଡିପାର୍ଟମେଣ୍ଟ ହେଉଛନ୍ତି ଇନଫର୍ମେସନ ଆଣ୍ଡ ପବ୍ଲିକେସନ ଡିପାର୍ଟମେଣ୍ଟ ଏବଂ ସେକ୍ସନ 26 ପ୍ରକାରେ, 26ର 1 ପ୍ରକାରେ ସେହି ଡିପାର୍ଟମେଣ୍ଟ, ନୋଡାଲ ଡିପାର୍ଟମେଣ୍ଟ ବଢିଆ ସୁନ୍ଦର ଭାବରେ ଫାଷ୍ଟ ଆପେଲେଟ୍ ଅଥରିଟିଙ୍କ ପାଇଁ ଗୋଟେ ଗାଇଡଲାଇନ ବାହାର କରିଛନ୍ତି, ଯୋଉଟା ଆମେ ସିଟିଜେନ ହିସାବରେ ଦେଖିପାରୁଛୁ। ସିଟିଜେନ ପେଜରେ ମଧ୍ୟ ଏଇଟା ଅବସ୍ଥାପିତ କରାଯାଇଛି, ଯୋଉଟାକି ଚିଠି ସଂଖ୍ୟା ହେଲା 13806, ଡେଟ୍ ହେଲା 3/12/2011, ଗଭର୍ଣ୍ଣମେଣ୍ଟ ବାହାର କରିଦେଇଛନ୍ତି। ତ ୟାରି ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ଡେଜିଗ୍ନେଟ୍ କରିଛନ୍ତି ଫାଷ୍ଟ ଆପିଲେଟ୍ ଅଥରିଟିକୁ ଗୋଟେ କମ୍ପ୍ରେହେନ୍ସିଭ ଗାଇଡଲାଇନ ଦେଇକି ଏବଂ କହିଦେଇଛନ୍ତି। କଣ କଣ କହିଛନ୍ତି ନା ଫାଷ୍ଟ ଆପିଲେଟ୍ ଅଥରିଟିଙ୍କର କାମ କଣ, ସେ କୋଉ କୋଉ କାର୍ଯ୍ୟକ୍ରମ କରିବେ, ତାର ତମାମ ବିବରଣୀ ଆପଣଙ୍କର ପଏଣ୍ଟ ନମ୍ବର 2, ପଏଣ୍ଟ ନମ୍ବର 3 ଏବଂ ପଏଣ୍ଟ ନମ୍ବର 4ରେ ପ୍ରାଞ୍ଜଳ ଭାବରେ ଲେଖା ଅଛି, ପ୍ରାଞ୍ଜଳ ଭାବରେ ଲେଖା ଅଛି। ତାକୁ ଯଦି ଏଇ ଚିଠି ପ୍ରକାରେ, ଗଭର୍ଣ୍ଣମେଣ୍ଟର ଏଇ ଚିଠି ପ୍ରକାରେ ଆମେ ଆନାଲାଇଜ କରିବା, ଏଇଟା ସୁନ୍ଦର ଭାବରେ ଲେଖା ହେଇଛି କଣ ନା first appellate authority shall ensure the every appeal must be Form D as prescribed in Odisha RTI Rule 2005 and has to be accompanied by the appeal fee as prescribed in Odisha RTI Amendment Rule 2006, ଯୋଉଟା କୋର୍ଟ ଫି ଥିଲା। ଆମେ ବର୍ତ୍ତମାନ ଜାଣିପାରୁଛୁ ସିଟିଜେନ ହିସାବରେ କୋର୍ଟ ଫି ବଦଳରେ ଆପଣଙ୍କର ଜୁଡିସିଆଲ ଷ୍ଟାମ୍ପ ପେପର ମଧ୍ୟ ଚଳିବ। ଫାଷ୍ଟ ଅପିଲ ପାଇଁ ଆପଣଙ୍କର 20 ଟଙ୍କା ଏବଂ ସେକେଣ୍ଡ ଅପିଲ ପାଇଁ 25 ରୁପିସର ଜୁଡିସିଆଲ ଷ୍ଟାମ୍ପ ପେପର ବି ଚଳିବ କୋର୍ଟ ଫି ବଦଳରେ। ଏବଂ ଆପଣଙ୍କର କଣ ଅଛି ନା ଫାଷ୍ଟ ଆପିଲେଟ୍ ଅଥରିଟି ପ୍ରଥମେ ସ୍କ୍ରୁଟିନାଇଜ କରିବେ। କଣ ସ୍କ୍ରୁଟିନାଇଜ କରିବେ ନା ଅପିଲଟାକୁ ସ୍କ୍ରୁଟିନାଇଜ କରିବେ ଏବଂ ତାକୁ 30 ଦିନ ଭିତରେ ଆପଣଙ୍କର ଅପିଲଟା ହିୟରିଂ କରିବେ। ଅର୍ଥାତ୍ 30 ଦିନ ଭିତରେ ସେ ନୋଟିସ ଦେବେ ଆପିଲାଣ୍ଟକୁ, ଆପିଲାଣ୍ଟ ଆସିବେ ଏବଂ ହିୟରିଂ କରିବେ। ଅର୍ଡର କପି ଯାହା ଆସିଲା ଅର୍ଡର କପି ଦେବେ। ଇନ କେସ୍ 30 ଦିନ ଭିତରେ ଯଦି ସେ କରିପାରିଲେ ନାହିଁ, କାହିଁକି 30 ଦିନ ଭିତରେ ସେ ଆପଣଙ୍କର ଡିସ୍ପୋଜ ଅଫ କରିପାରିଲେ ନାହିଁ, ତାହାକୁ ରେକର୍ଡ କରି ରଖିବେ। କୋଉ କାରଣ ହେତୁ, କୋଉଥିପାଇଁ ସେ ଆପଣଙ୍କର 30 ଦିନ ଭିତରେ ଆପଣଙ୍କର ଅପିଲ ଡିସ୍ପୋଜ ଅଫ କରିପାରିଲେ ନାହିଁ, ତେଣୁକରି ଆଉ ଏକ୍ସଟ୍ରା ସେ 15 ଦିନ ନେଇପାରିବେ। ସେଇଟା ମଧ୍ୟ ପଏଣ୍ଟ ନମ୍ବର 3ରେ ଉଲ୍ଲେଖିତ କରାଯାଇଛି। ଏବଂ ପଏଣ୍ଟ ନମ୍ବର 4ରେ ଉଲ୍ଲେଖିତ କରାଯାଇଛି, first appellate authority shall intimate the appellant the date of which hearing is fixed, call for the record for the PIO for scrutiny and instruct to the PIO to be present at the hearing. The first appellate authority needs to dispose of the appeal within 30 days from the date of the receipt of appeal. This period can be extended up to the 45 years for reasons to be recorded in writing. ବଢିଆ ସୁନ୍ଦର କୁହାଯାଇଛି ଯେ ଫାଷ୍ଟ ଆପିଲେଟ୍ ଅଥରିଟି ଆପଣଙ୍କର ଅପିଲ ପାଇବାର ଠିକ ଅପିଲ ପାଇବା କ୍ଷଣି ସେ ଆପିଲେଟ୍ ଗୋଟେ ଡେଟ୍ ଫିକ୍ସ କରିବେ, ହିୟରିଂ ଡେଟ୍ ଫିକ୍ସ କରିବେ ଏବଂ ଆପିଲାଣ୍ଟ ଗୋଟେ ନୋଟିସ ପଠେଇବେ। ଆପିଲାଣ୍ଟ ଆସିବେ ଏବଂ ପିଆଇଙ୍କୁ ମଧ୍ୟ ନୋଟିସ କରିବେ। ସେ ତାଙ୍କର ସମସ୍ତ ବିବରଣୀ ନେଇକି ଆସିବେ ଏବଂ ପିଆଇଓ, ଆପିଲାଣ୍ଟ ଏବଂ ଆପିଲେଟ୍ ଅଥରିଟି ରହିବେ ଏବଂ ସେ ଜଣେ କ୍ୱାସି ଜୁଡିସିଆଲ ଅଥରିଟି ହିସାବରେ କଣ କରିବେ ନା ଡିସାଇଡ କରିବେ, ଡିସିସନ ଦେବେ। 30 ଦିନ ଭିତରେ ଏଇ ଅପିଲ, ଫାଷ୍ଟ ଅପିଲଟାକୁ ସେ ଡିସିସନ ପ୍ରଦାନ କରିବେ। 30 ଦିନ ଭିତରେ ଯଦି ପ୍ରଦାନ ନ କଲେ ଆଉ 15 ଦିନ ନେଇପାରିବେ, କିନ୍ତୁ ତାହା ରେକର୍ଡ କରିବେ କାହିଁକି ସେ 15 ଦିନ ଅଧିକା ନେଲେ। ଏଇଭଳି ଭାବରେ ଆମେ ଯଦି ତାକୁ ପ୍ରାଞ୍ଜଳ ଭାବରେ ଯଦି ଆମେ ଦେଖିବା, ଆହୁରି ଗୋଟେ ବିଷୟବସ୍ତୁ ଯେ duties of the first appellate authority, ମୁଁ ତାକୁ ବହୁତ ସୁନ୍ଦର ଭାବରେ ଆଉ ଆପଣମାନଙ୍କ ସୁବିଧା ପାଇଁ ଆଲୋକପାତ କରିଛି ଯେ ବଢିଆ ସୁନ୍ଦର ମୁଁ ଆପଣମାନଙ୍କ ପିପିଟି ଜରିଆରେ ଦେଖୁଛି। Duties of the first appellate authority, ଯାହା ପ୍ରଥମରୁ ଆମେ ଆଲୋଚନା କଲୁ ଯେ ସେ ହେଉଛନ୍ତି ଫାଷ୍ଟ ଆପିଲେଟ୍ ଅଥରିଟି ହେଉଛନ୍ତି independent and judicious examinations of appeal by the first appellate authority would lead the highest satisfaction to the appellant. This would in turn result in the less number of second appeal to the Information Commission. ଅର୍ଥାତ ଇନଫର୍ମେସନ କମିଶନକୁ ଲେସ୍ ନମ୍ବର ସେକେଣ୍ଡ ଅପିଲ ଯିବା ପାଇଁ ସେ ଯଥେଷ୍ଟ ଚେଷ୍ଟା କରିବେ ଫାଷ୍ଟ ଆପିଲେଟ୍ ଅଥରିଟି। ଅର୍ଥାତ ଚେଷ୍ଟାର ଅର୍ଥ ଫାଷ୍ଟ ଅପିଲରେ ହିଁ ସେତେବେଳେ ହିୟରିଂ କରୁଛନ୍ତି ବା ଶୁଣାଣି କରୁଛନ୍ତି, ସେ ସମୟରେ ସାଟିସ୍ଫାକ୍ସନ ଦେବା ପାଇଁ ଚେଷ୍ଟା କରିବେ। ତାଙ୍କର ସମସ୍ତ ଆବଶ୍ୟକତାକୁ ରୁଲ ଅନୁସାରେ ବା ନୀତି ନିୟମ ଅନୁସାରେ କାହାକୁ, ଆପିଲାଣ୍ଟକୁ ସାଟିସ୍ଫାଇ କରିବାକୁ ଚେଷ୍ଟା କରିବେ। ଏଇଟା ତେଣୁକରି ତାଙ୍କୁ କୁହାଯାଉଛି independent and judicial examination of appeals. ଅପିଲର independent ଏବଂ ଜୁଡିସିଆଲ ଏକ୍ସାମିନେସନ କରିବେ, କେୟାରଫୁଲି ତାକୁ ଆପଣଙ୍କର ଏକ୍ସାମିନ କରିକି ଡିସିସନ ପ୍ରଦାନ କରିବେ, ଯାହାରି ଫଳରେ ସେକେଣ୍ଡ ଆପିଲେଟ ଅଥରିଟି ଓଡ଼ିଶା ଇନଫର୍ମେସନ କମିଶନକୁ କମ ସେକେଣ୍ଡ ଅପିଲ ଯିବ, ଯୋଉଟା କି ଆପଣଙ୍କର ଫାଷ୍ଟ ଆପିଲେଟ ଅଥରିଟି ନିଶ୍ଚିତ ଭାବରେ କଣ ସାଟିସ୍ଫାଇ କରିପାରିଲେ ଆପିଲାଣ୍ଟକୁ। ତାହେଲେ ନେକ୍ସଟ ଆଉ କଣ କୁହାଯାଉଛି? While disposing of the first appeal, appellate authority should act in a fair and judicial manner. ଯେତେବେଳେ ଅପିଲଟାକୁ ହିୟରିଂ କରୁଛନ୍ତି, ଫେୟାର, ପୁରା ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ଜୁଡିସିଆଲ ମ୍ୟାନରରେ କରିବେ। ଜୁଡିସିଆଲ ମ୍ୟାନର ଅର୍ଥାତ ଆପଣଙ୍କର ଯାହା ରୁଲ ଅଛି, ରୁଲ ଅନୁସାରେ ହିଁ ଆପଣଙ୍କର ଯିବେ, ରୁଲ ବାହାରେ କିଛି କରିବେନି। ରୁଲ ବାହାରେ ଚେଷ୍ଟା କରିବେ, ମାକ୍ସିମମ୍ ଏଫୋର୍ଟ ଦେବେ ଯେ ଆପିଲାଣ୍ଟକୁ କଣ ସାଟିସ୍ଫାଇ କରିବା ପାଇଁ। It is very important that the order passed by the first appellate authority should be a detailed and speaking order giving justification for the decision arrived at. ଅର୍ଥାତ ସେ ଯୋଉ ଡିସିସନ ଦେବେ, ସେଇ ଡିସିସନର ଅର୍ଡର କପିଟି ଜଷ୍ଟିଫିକେସନ ସହିତ ତିଆରି କରି ଜଷ୍ଟିଫିକେସନର ଅର୍ଡର କପିଟି ଆପଣଙ୍କର ପ୍ରଦାନ କରିବେ। କାହାକୁ ନା ପିଆଇକୁ ଗୋଟେ ପ୍ରଦାନ କରିବେ ଏବଂ ଆପିଲାଣ୍ଟ ଗୋଟେ ପ୍ରଦାନ କରିବେ। ତେବେ ଆଉ କଣ ଡ୍ୟୁଟିସ୍ ଅଛି ନା, appellate authority should be supplied information in addition to what has been supplied by the public information officer. ଯଦି ପବ୍ଲିକ ଇନଫର୍ମେସନ ଅଫିସର ଯୋଉ ସବୁ ଇନଫର୍ମେସନ ଦେଇଛନ୍ତି, ସେଥିରେ କିଛି ଯଦି ଉଣା ପଡିଛି, ତାହେଲେ ଆପିଲେଟ ଅଥରିଟି ନିଜେ ଦେଇପାରିବେ। ଆପିଲେଟ ଅଥରିଟି ନିଜେ ପବ୍ଲିକ ଇନଫର୍ମେସନ ଅଫିସରଙ୍କୁ ଇନଷ୍ଟ୍ରକ୍ସନ ଦେଇପାରିବେ ବା ନିଜେ କଲେକ୍ଟ କରିକି ଦେଇପାରିବେ। ଯାହା କୁହାଯାଉଛି, କହିବାକୁ ଗଲେ ସେ ଡିରେକ୍ସନ ଦେଇପାରିବେ ପବ୍ଲିକ ଇନଫର୍ମେସନ ଅଫିସରଙ୍କୁ ଯେ ଏଇ ଇନଫର୍ମେସନ ଦିଆଯାଏନି, ଏଇ ଇନଫର୍ମେସନ ଏତିକି ଦିନ ଭିତରେ, ଏତିକି ସମୟ ଭିତରେ ଆପଣ ଡ୍ୟୁ ପ୍ରୋସିଜରରେ ଇନଫର୍ମେସନ ପ୍ରୋଭାଇଡ କରିବେ। ଏଇ କଥା ସେ କହିପାରିବେ। ଏବଂ he himself may give information to the appellant. ସେ ନିଜେ ମଧ୍ୟ କଣ ସେ ଇନଫର୍ମେସନ ଦେଇପାରିବେ, କଲେକ୍ସନ କରିକି, ପିଆଇଙ୍କ ଠାରୁ କଲେକ୍ସନ କରିକି ଆପଣଙ୍କର he himself may give information to the appellant. ସେ ନିଜେ ମଧ୍ୟ ମାଗିକି ଦେଇପାରିବେ, କାରଣ ସେ ହେଉଛନ୍ତି judicious authority, quasi judicial authority, ଯିଏକି ସାଟିସ୍ଫାଇ ଦେବା କାମ ହଉଛି ତାଙ୍କର ଯେ ଆପିଲାଣ୍ଟକୁ ସାଟିସ୍ଫାଇ କରିବେ। ସାଟିସ୍ଫାଇ ଅର୍ଥାତ ମାନେ ଆଉଟ ଅଫ ରୁଲରେ ନାହିଁ, ରୁଲ ଭିତରେ ଯାହା ପ୍ରାବଧାନ ଅଛି, ଯାହା ନୀତି ନିୟମ ଅଛି, ସେ ଅନୁସାରେ ସାଟିସ୍ଫାକ୍ସନ ଦେବାକୁ ଚେଷ୍ଟା କରିବେ। ଏବଂ ଆଉ କଣ ଅଛି? ଆଉ କଣ ଅଛି ନା, In case of a public information officer does not implement the order passed by the first appellate authority and appellate authority feels that the interventions of a higher authority is required to get his order implemented, he should bring the matter to the notice of the officer in the public authority competent to take action against the public information officer. Such competent officer shall take necessary action so as to ensure implement of the provision of the RTI Act 2005. ଅର୍ଥାତ୍ କହିବାକୁ ଗଲେ ଯେ ଫର୍ଷ୍ଟ ଆପିଲେଟ ଅଥରିଟି ଯୋଉ ଅର୍ଡର କରିଛନ୍ତି ପବ୍ଲିକ ଇନଫର୍ମେସନ ଅଫିସରକୁ, ପବ୍ଲିକ ଇନଫର୍ମେସନ ଅଫିସର ଯଦି ସେଥିରେ ଖାମଖିଆଲି ହେଉଛନ୍ତି ବା ଅର୍ଡରଟିକୁ ପାଳନ କରୁନାହାନ୍ତି, ଠିକ ଯୋଉ ସମୟରେ ଇନଫର୍ମେସନ ଦେବା ପାଇଁ କୁହାଯାଇଛି ସେ ସମୟରେ ଯଦି ଆପିଲାଣ୍ଟକୁ ଇନଫର୍ମେସନ ଦେଲେ ନାହିଁ, ତାହେଲେ ସେ କଣ କମ୍ପିଟେଣ୍ଟ ଅଥରିଟିଙ୍କ ନୋଟିସକୁ ଆଣିବେ। କି ଫାଷ୍ଟ ଆପିଲେଟ ଅଥରିଟିର କାମ ହେଲା କମ୍ପିଟେଣ୍ଟ ଅଥରିଟିଙ୍କ ନୋଟିସକୁ ଆଣିବେ ଏବଂ ତାଙ୍କ ଏଗେନଷ୍ଟ ନେସେସରି ଆକ୍ସନ ନେବା ପାଇଁ କମ୍ପିଟେଣ୍ଟ ଅଥରିଟିକୁ ସେ ଇଣ୍ଟିମେଟ କରିବେ। ସେ ପବ୍ଲିକ ଅଥରିଟିର ଯେ ହେଡ ଅଫ ପବ୍ଲିକ ଅଥରିଟି, ସେ ମଧ୍ୟ ଗୋଟେ କମ୍ପିଟେଣ୍ଟ ଅଥରିଟି, ବା ଆମର ଯଦି ଆରଟିଆଇ ଯଦି କହିବା, କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି ଆପଣଙ୍କର ସେକେଣ୍ଡ ଆପିଲେଟ ଅଥରିଟି, ଯୋଉଟା କି ଓଡ଼ିଶା ଇନଫର୍ମେସନ କମିଶନଙ୍କର ଦୃଷ୍ଟିଗୋଚର କରିବେ। କାରଣ ସେଇଟା ହଉଛି ଯେ ଫାଷ୍ଟ ଆପିଲେଟ ଅଥରିଟିଙ୍କର କାମ ଯେ ସେ ହେଉଛନ୍ତି ଜୁଡିସିୟସ ମ୍ୟାନରରେ ସେଟା କରୁଛନ୍ତି, ଜୁଡିସିୟସ ମ୍ୟାନରରେ, ଫେୟାର ଆଣ୍ଡ ଜୁଡିସିଆଲ ମ୍ୟାନରରେ ସେ ଅପିଲ କରୁଛନ୍ତି। ତେଣୁ ସେ ଯାହା ସବୁ ଆଦେଶ ଦେଇଛନ୍ତି ବା ଡିସିସନ ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ପବ୍ଲିକ ଇନଫର୍ମେସନ ଅଫିସରଙ୍କୁ, ଯଦି କିଛି ଉଣା ପଡିଛି ପବ୍ଲିକ ଇନଫର୍ମେସନ ଅଫିସର ଇନଫର୍ମେସନ ଦେବାରେ ବା ଅବହେଳା କରିଛନ୍ତି ବା ମିସଲିଡିଂ କରିଛନ୍ତି ବା ଆପଣଙ୍କର ଇନକମ୍ପ୍ଲିଟ ଇନଫର୍ମେସନ ଦେଇଛନ୍ତି ବା ଡିଷ୍ଟ୍ରକ୍ଟିଭ ଇନଫର୍ମେସନ ଦେଇଛନ୍ତି, ଏଇ କ୍ଷେତ୍ରରେ ଫାଷ୍ଟ ଆପିଲେଟ ଅଥରିଟି ଯାହା ଡିସିସନ ଦେଲେ ସେ ଡିସିସନକୁ ପବ୍ଲିକ ଇନଫର୍ମେସନ ଅଫିସର ଅକ୍ଷରେ ଅକ୍ଷରେ ପାଳନ କରିବାକୁ ନିତାନ୍ତ ଆବଶ୍ୟକ। ଯଦି ସେଥିରେ ଫାଷ୍ଟ ଆପିଲେଟ ଅଥରିଟି ଫିଲ୍ କଲେ ସେ ଏଇଟା ମାନୁନାହାନ୍ତି ଫାଷ୍ଟ ଆପିଲେଟ ଅଥରିଟିଙ୍କର ଏଇ ଡିସିସନଟାକୁ ବା ଆଦେଶକୁ, ତାହେଲେ ସେ କମ୍ପିଟେଣ୍ଟ ଅଥରିଟିଙ୍କର ଦୃଷ୍ଟିଗୋଚର କରେଇବେ। କମ୍ପିଟେଣ୍ଟ ଅଥରିଟିଙ୍କ ଦୃଷ୍ଟିଗୋଚର କରେଇଲେ ମାନେ ତାଙ୍କୁ ଆକ୍ସନ ଟେକ୍ ନିଶ୍ଚିତ ଭାବରେ ହବ। ଏଇଟା ହଉଛି ଆପଣଙ୍କର ଫାଷ୍ଟ ଆପିଲେଟ ଅଥରିଟିଙ୍କର ଡ୍ୟୁଟିସ୍। ତାପରେ ନେକ୍ସଟ ହେଲା କଣ? The first appellate authority should dispose of the appeal within 30 days ଏଇଟା ଆମେ ଆଗରୁ ଆଲୋଚନା କଲେ। 30 ଡେଜ୍ ଭିତରେ ସେ ଅପିଲଟାକୁ ହିୟରିଂ କରିବେ। ଯଦି 30 ଡେଜ୍ ଭିତରେ ଯଦି ହିୟରିଂ କରିପାରୁନାହାନ୍ତି, ଏକ୍ସଟ୍ରା 15 ଦିନ ନେବେ, ତା 45 ଡେଜ୍ ଭିତରେ ଡିସ୍ପୋଜାଲ କରିବେ। However, in case of the appellate authority should record in writing the reason for not deciding the appeal within 30 days. କାହିଁକି ସେ 30 ଡେଜ୍ ଭିତରେ ଆପଣଙ୍କର ହିୟରିଂ କରିପାରିଲେନି ବା ଡିସ୍ପୋଜ ଅଫ୍ କରିପାରିଲେ ନାହିଁ, ତାର କାରଣ ମାନ ଗୋଟେ ରେକର୍ଡିଂ କରିକି ବା ରେକର୍ଡ କରି ରଖିବେ ବା ଲିଖିତ ଆକାରରେ ରଖିବେ। ଏଇ କାରଣ ହେତୁ ମୁଁ 30 ଦିନ ଭିତରେ ଅପିଲଟାକୁ ଆପଣଙ୍କର ହଁ କଣ ଡିସ୍ପୋଜ ଅଫ୍ କରିପାରିଲି ନାହିଁ, ତେଣୁକରି ମୁଁ ଏକ୍ସଟ୍ରା 15 ଦିନ ନେଲି। ଏଇ ଜିନିଷଟି ଆପଣଙ୍କର କମ୍ପିଟେଣ୍ଟ ଅଥରିଟିକୁ ସେ ଶୋ କରିପାରିବେ। ତେଣୁକରି ତାକୁ ରେକର୍ଡ ଭୁକ୍ତ କରି ରଖିବେ ବା ରେଜିଷ୍ଟ୍ରି କରିକି ରଖିବେ ବା ରେକର୍ଡିଂ କରିକି ରଖିବେ, ତା କମ୍ପିଟେଣ୍ଟ ଅଥରିଟିକୁ ଶୋ କରିବେ ଯେତେବେଳେ ଦରକାର ସମୟରେ। ଇଏ ହଉଛି Public Information Officer First Appellate ଅଥରିଟିର ମୁଖ୍ୟ କାର୍ଯ୍ୟକ୍ରମ। ତେଣୁକରି କୁହାଯାଇଛି, ଫାଷ୍ଟ ଆପିଲେଟ୍ ଅଥରିଟି ହେଉଛନ୍ତି independent and judicious examinations of appeal or appellate authority. ତେଣୁ ସେ ତାଙ୍କର ଚେଷ୍ଟା କରିବା ଦରକାର ଯେ less number of second appeal to the Information Commission, less number ହେବ। ଯେହେତୁ ସେ ଚେଷ୍ଟା କରିବେ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ କି First Appellate Authority within the periphery of the RTI Act rule and provision ଯେ ଆପିଲାଣ୍ଟକୁ ସାଟିସ୍ଫାଇ କରିବା ପାଇଁ। ତ ଏଇଟା ହଉଛି ପ୍ରକୃତ ପକ୍ଷେ duties of the First Appellate Authority in a public authority while disposing of first appeal. ତ ମୁଁ ଆପଣମାନଙ୍କୁ ଏଇ ବିଷୟରେ ଯୋଉ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି, ଆପଣମାନେ ନିଶ୍ଚିତ ଭାବରେ ଫାଷ୍ଟ ଆପିଲେଟ୍ ଅଥରିଟି ମାନେ ଏଇଟା ହୃଦୟଙ୍ଗମ କରିଥିବେ ଏବଂ ନିଶ୍ଚିତ ଭାବରେ ଏଇଭାବେ କାମ କରୁଥିବେ। ନିଶ୍ଚିତ ଭାବରେ ଆପଣମାନେ ତ ଜାଣିଛନ୍ତି। ମୁଁ ଜଣେ ସିଟିଜେନ ହିସାବରେ ଏଇଟା ଆପଣମାନଙ୍କୁ ଏତିକି ହିଁ ଆପଣମାନଙ୍କୁ ଜଣେଇଦେବାକୁ ଚାହୁଁଛି ଯେ ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି independent and judicious examination of the appeal, First Appellate Authority. ତେଣୁକରି ଏଇ ଭିଡିଓଟି ଆପଣମାନେ ଦେଖିଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ ଦେବାକୁ ଭୁଲିବେ ନାହିଁ। Thank you so much. ନମସ୍କାର।